ନମସ୍କାର, ମୁଁ ସନ୍ତୋଷ କୁମାର ମିଶ୍ର। ପୁଣି ଥରେ ଅନେକ ଦିନ ବ୍ୟବଧାନ ପରେ ମୁଁ ଆପଣମାନଙ୍କ ପାଖରେ ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। କବିତାର ଶୀର୍ଷକ ହେଲା ଯୁଦ୍ଧ ଏବେ ସରିନାହିଁ। ସମୟ ଥିଲା ଯେବେ ମୁଁ ଚାହୁଁଥିଲି ତୋଳି ଆଣିବାକୁ ବାଞ୍ଝ ଆକାଶରୁ ପେନ୍ଥା ପେନ୍ଥା କଇଁଆ, ଖୁନ୍ଦି ଖୁନ୍ଦି ଭରିଦେବାକୁ ପୁଳା ପୁଳା ବିଶ୍ୱାସ ସବୁ ଦରଦି ଆଞ୍ଜୁଳାରେ। ସମୟ ଥିଲା ଯେବେ ମୁଁ ଚାହୁଁଥିଲି ତୋଳି ଆଣିବାକୁ ବାଞ୍ଝ ଆକାଶରୁ ପେନ୍ଥା ପେନ୍ଥା କଇଁଆ, ଖୁନ୍ଦି ଖୁନ୍ଦି ଭରିଦେବାକୁ ତାକୁ ପୁଳା ପୁଳା ବିଶ୍ୱାସ ସହିତ ସବୁ ଦରଦି ଆଞ୍ଜୁଳାରେ। ସମୟ ଥିଲା ଯେବେ ମୁଁ ଚାହୁଁଥିଲି ହାତ ପାପୁଲିରେ ଅଟକେଇ ରଖିଦେବି ଆଶାର ଗନ୍ଧମାର୍ଦ୍ଦନ ଅନୁଢ଼ା ଏକ ଅବିନଶ୍ୱର ଢଙ୍ଗରେ। ସମୟ ଥିଲା ଯେବେ ମୁଁ ଚାହୁଁଥିଲି ହାତ ପାପୁଲିରେ ଅଟକେଇ ରଖିଦେବି ଆଶାର ଗନ୍ଧମାର୍ଦ୍ଦନ ସବୁ ଅନୁଢ଼ା ଏକ ଅବିନଶ୍ୱର ଢଙ୍ଗରେ। ଘଷିମାଜି ଚିକମିକ୍ କରିଦେବି, ଘଷିମାଜି ଚିକ୍ ଚିକ୍ କରିଦେବି ଅଣପୁରୁଷା ମନର ସବୁ ମଳିନତା ଚିରୁଡ଼ାଏ ଆଶ୍ୱାସନାର ବିନିମୟରେ। ଏବେ କିନ୍ତୁ ଖୁବ୍ ଅପହଞ୍ଚ ଲାଗେ ଆକାଶର କଇଁଆ। ଏବେ କିନ୍ତୁ ଖୁବ୍ ଅପହଞ୍ଚ ଲାଗେ ଆକାଶର କଇଁଆ, ଅବିଶ୍ୱାସର ଚକ୍ରବ୍ୟୁହରେ ଆକ୍ତାମାକ୍ତା ସ୍ୱୟଂ ଅଭିମନ୍ୟୁ। ତଥାପି କେହି ଜଣେ ତାଗିଦ କରି କହୁଥାଏ କାନେ କାନେ ଟାଏଁ ଟାଏଁ କରି। ତଥାପି କେହି ଜଣେ ତାଗିଦ କରି କହୁଥାଏ କାନେ କାନେ ଟାଏଁ ଟାଏଁ କରି, ରହିଯାଅ ଅଭିମନ୍ୟୁ, ରହିଯାଅ, ପଞ୍ଚଜନ୍ୟ ଯେ ଏବେ ବାଜି ନାହିଁ ଯୁଦ୍ଧ ସାରିଦେବା ପାଇଁ। ନମସ୍କାର, ଧନ୍ୟବାଦ ବହୁତ।